ଜହ୍ନକୁ ଗଲା ଚନ୍ଦ୍ରଯାନ-3। ଏହି ମିଶନରେ ସାମିଲ ଅଛନ୍ତି ଓଡ଼ିଆ ପୁଅ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମର 28 ବର୍ଷୀୟ ଯୁବକ ସୁଭାଶିଷ ନାୟକ। ସେ ଇସ୍ରୋରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବାପା ଚାନ୍ଦୋଳ ବଜାରରେ ଛୋଟିଆ ପୂଜା ସାମଗ୍ରୀ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସୁଭାଶିଷ ଦଶମ ପାସ୍ ପରେ ଆଇଟିଆଇରେ ପଢ଼ା ଶେଷ ହେବା ପରେ ବିଭିନ୍ନ ଇଣ୍ଟରଭ୍ୟୁ ଦେଇ ଶେଷରେ 2018 ମସିହାରେ ଇସ୍ରୋରେ ନିଯୁକ୍ତି ପାଇଥିଲେ ସୁଭାଶିଷ। 4 ବର୍ଷ ପରେ ସୁଭାଶିଷ ଚନ୍ଦ୍ରଯାନ-3 ଅଭିଯାନରେ ସାମିଲ ହୋଇ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ମୁକୁନ୍ଦପୁର ମାଟିରୁ ଇସ୍ରୋ ପର୍ଯ୍ୟନ୍ତ ସଫଳ ଅଭିଯାନ ଉପରେ ଚନ୍ଦ୍ରଯାନ-3 ମିଶନରେ ସାମିଲ ହେବା ପରେ ଖୁସିରେ ଭାବବିହ୍ୱଳ ହୋଇଛନ୍ତି ସୁଭାଶିଷଙ୍କ ପରିବାରବର୍ଗ ଓ ଅଞ୍ଚଳବାସୀ। ଗରିବ ପରିବାର ଅଭାବୀ ବୋଝ ଭିତରେ ମଧ୍ୟ ସୁଭାଶିଷଙ୍କ ଗୋଟିଏ ଜିଦ୍ ଥିଲା, ସେ ମେକାନିକାଲ ଲାଇନରେ ଯିବେ। ପିଲାଦିନୁ ତାଙ୍କର ଏଥିପ୍ରତି ବହୁତ ଆଗ୍ରହ ମଧ୍ୟ ଥିଲା। ନିଜ ସ୍ୱପ୍ନ ଆଗ୍ରହକୁ ସଫଳ ରୂପାୟନ କରିବା ପାଇଁ ସେ ଆଇଟିଆଇ ପଢ଼ିଥିଲେ। ଏବେ ସେ ପାଇଥିବା ସଫଳତାରେ ବାପା ଏବଂ ମାଆଙ୍କ ଖୁସି କହିଲେ ନ ସରେ। ପିଲାଟି ଦିନରୁ ଆଜି ଯାଏଁ ପୁଅର ପରିଶ୍ରମ ସାର୍ଥକତା ସମ୍ପର୍କିତ ବର୍ଣ୍ଣନା କରିଥିଲେ ଏବଂ ନିଜର ଜିଦି ଅଦମ୍ୟ ଇଚ୍ଛାଶକ୍ତି ବଳରେ ସୁଭାଶିଷ ଆଜି ସଫଳ ହୋଇପାରିଛନ୍ତି ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ।
ମଳୟ କୁମାର ନାୟକ, ସେ 2018 ମସିହାରୁ ସେ କଲେଣି। ଆଉ ଏବେ ତ ସେ ଅଛନ୍ତି ଇସ୍ରୋରେ। ଆଉ
ଚନ୍ଦ୍ରଯାନ-3 ଯେଉଁ ଉତ୍କ୍ଷେପଣ ଯେଉଁ ସେ ଟିମ୍ରେ ଥିଲେ, ସେଥିନେଇ କେତେ ଖୁସି ଅଛନ୍ତି ଆପଣ?
ଆଉ ଉତ୍କ୍ଷେପଣରେ ସେ ହଁ ଥିଲେ, ସେଥିରେ ସାମିଲ ହେଇଥିଲେ। ବହୁତ ଖୁସି ଅଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାଇଁ ଏଇଟା ଗର୍ବ ଗୌରବ। ଆଉ ଏ ସେ ପ୍ରଥମତଃ ପଢ଼ିକିରି ଏଇଠି ମୁକୁନ୍ଦ ସ୍କୁଲରେ, ତାପରେ ଦୋହଳି, ଦୋହଳି ପରେ ସେଇଠୁ ITI Jagatpur, Jagatpur ପରେ ସେଇଠୁ CTDC, ତାପରେ ଭୁବନେଶ୍ୱରରେ CTDC ନେଉଥିଲେ ତ ଏ।
ବର୍ତ୍ତମାନ କେଉଁ ଜାଗାରେ ଚାକିରି?
ସେ ବର୍ତ୍ତମାନ ଇସ୍ରୋରେ ଅଛନ୍ତି, ସେଇ ବାଙ୍ଗାଲୋରରେ ଅଛନ୍ତି ଏଇନା।
ନାଁ କ'ଣ କହିବେ?
ଖୁସି ତ ଅଛି, କିନ୍ତୁ ସିଏ ତ ହେଉଛି ଗୁଣ୍ଡୁଚି ମୂଷା, ତାଠୁ ତ କେତେ ସବୁ ରଥୀ ଅଛନ୍ତି। ସେମାନଙ୍କର ତାକୁ ଧନ୍ୟବାଦ ଦେବା କଥା। ଇଏ ତ ହେଉଛି ସାମାନ୍ୟ ଗୁଣ୍ଡୁଚି ମୂଷା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକମାତ୍ର ଜଣେ ବ୍ୟକ୍ତି ଯିଏକି ସାମିଲ ଥିଲେ, ଆପଣ ଏଥିନେଇ କେତେ ଗର୍ବ ଅନୁଭବ କରୁଛନ୍ତି?
ଇଏ ଚନ୍ଦ୍ରଯାନ ଯଦି ସଫଳ ହେଲା, ତେଣୁକରି ବୈଜ୍ଞାନିକମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ଅଭୟ କୁମାର ନାୟକ।
ଘର?
ଘର ମୁକୁନ୍ଦପୁର।
କ'ଣ କହିବେ, ଆପଣଙ୍କ ପୁତୁରା ଯିଏ ରହିଛନ୍ତି, ସେ ଇସ୍ରୋରେ ଯେଉଁ ରହିଛି କାଲି
ଯାହା ହଉ, ସେ ପିଲାଦିନୁ ଆମର ଏଇ ମୁକୁନ୍ଦପୁର ସ୍କୁଲରେ ପଢ଼ୁଥିଲା। ତାର ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ଆମ ଶାନ୍ତି ଦିଦି, ଯେ ହେଡ଼ମିଷ୍ଟ୍ରେସ୍ ଥିଲେ। ସେ ତାକୁ ବହୁତ ଚେଷ୍ଟା କରି ତାକୁ ମାନେ ସେ କେମିତି ଇଏ କରିବ, ତାକୁ ସେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ପଢ଼େଇଛନ୍ତି। ତାପରେ ଯାହା ହଉ, ସେ ଯାଇ ଦୋହଳି ସ୍କୁଲରେ, ମାନେ ବନମାଳୀ ବ୍ରହ୍ମଚାରୀ ହାଇସ୍କୁଲରେ, ଦୋହଳି ସ୍କୁଲରେ ପଢ଼ିଲା। ତାପରେ ସେଠୁ ମାଟ୍ରିକ ପାସ୍ କଲା ପରେ ସେ ଯାଇକିରି ତାର ଆଗରୁ ପିଲାଦିନୁ ଭାରି ଟେକ୍ନିସିଆନ୍ ଲାଇନ୍ରେ ଭାରି ତାର ଇଚ୍ଛା। ସେ ସବୁବେଳେ ଘରେ ସେଇ କାମ କରେ, ଟେକ୍ନିସିଆନ୍ କାମ କରେ, ଆଉ ମାନେ ଏଇ ଯେଉଁ ରେଞ୍ଚି ଫେଞ୍ଚି କାମ ସେ ତାକୁ ଭାରି। ତାକୁ ଆମେ ସବୁ ସେଥିପାଇଁ ଚିନ୍ତା କଲୁ ଯେ ଟେକ୍ନିକାଲ ତାକୁ ତ ITI କରି ତାକୁ ITI ଦେବା। ତେଣୁ ସେ ITI କଟକରେ ଜଗତପୁରରେ ITI ନେଲା। ITI ପରେ ITI pass କଲା ପରେ ସବୁ ତାକୁ CTTCରେ ଆମେ ଭର୍ତ୍ତି କଲୁ। ଗଭର୍ଣ୍ଣମେଣ୍ଟ CTTC 2 ବର୍ଷ ହେଲା ପରେ ତାପରେ ସିଏ ବିଭିନ୍ନ ଇଣ୍ଟରଭ୍ୟୁ ଦେଉଥାଏ। ତାପରେ ଇସ୍ରୋର ଗୋଟେ ଇଣ୍ଟରଭ୍ୟୁ ଆସିଲା। ଯାହା ହଉ, ସେ ଇଣ୍ଟରଭ୍ୟୁ ଦେଇକି ଯାହା ହଉ ଭଗବାନଙ୍କ ଦୟାରୁ, ଯାହା ହଉ ଆମ ସମସ୍ତଙ୍କର ଗାଁର ଆଶୀର୍ବାଦରୁ ସେ ସେକେଣ୍ଡ ଡିଭିଜନରେ ପାଇଲା। ସେଥିରେ ସେ ତା'ର ଟେକ୍ନିସିଆନ୍ ଭାବରେ ଯେଉଁ ତାଙ୍କର ଷ୍ଟାଫ୍ ବହୁତ ବହୁତ ଖୁସି ଆମେ, ଆମ ଗ୍ରାମବାସୀ ଖୁସି। ତା ଛଡ଼ା ଆମ ଶିକ୍ଷକ ଆଉ ଆମ ମାନେ ଶିକ୍ଷୟିତ୍ରୀମାନେ ସେ ବି ବହୁତ ଖୁସି ଅଛନ୍ତି। ଆଉ ଏଇସବୁ ଜିନିଷ ସେଟା ମୁଁ ସେଇଟା ଭଗବାନ ଡାକୁଛି, ସେଇଟା ଉନ୍ନତି ଆହୁରି ଆଗକୁ ଆଗକୁ ଉନ୍ନତି କରୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ନ୍ୟୁଜ୍।